ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରତିକା ଟୁଡୁ ଲାଇଫଷ୍ଟାଇଲକୁ ଆପଣ ଶୁଭ ସକାଳ। ଆଜି ହେଉଛି ସଣ୍ଡେ, ରବିବାର। ଚାଲନ୍ତୁ ଆଜି ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ପୁରା ଏତେ ଜୋରେ ବର୍ଷା, ଏବେ ପୁଣି ଖରା ହେଲାଣି। ସକାଳୁ ପୁରା ଅନ୍ଧାର କରିକି ଥିଲା, ବର୍ଷା ଛେଚିଲା, ତାପରେ ଏଠୁ ପୁଣି ଖରା ହେଇଗଲାଣି। ରୋଷେଇ ଆମର ସବୁ ସରିଗଲାଣି। ଏଟା ମାଛ ତରକାରୀ ହେବା ପାଇଁ ଏଇଟା ବସେଇ ଦେଇଛି, ମସଲା କଷିକି ତରକାରୀ ବସେଇ ଦେଇଛି। ଡାଲି ହେଇଛି, ଏଇଟା ଭେଣ୍ଡି ଭଜା ହେଇଛି। କେତେ ଜୋରେ ପୁଣି ଖରା ହେଲାଣି। ଏଠି ମାଛ ବୋଉ ଭାଜୁଛନ୍ତି ଚୁଲିରେ। ଘରେ ତେଲ ଛିଟା ପଡ଼ିବ ବୋଲି ଆମର ଚୁଲିରେ ଆଇଁଷ ଫାଇଁଷ ହେଉଛି। ବାପା ଯାଉଛନ୍ତି ଗାଈ ବାନ୍ଧିବାକୁ, ପୁଅ ବି ଯାଉଛି ଆଉ ତାଙ୍କ ସାଙ୍ଗେ। ଆଉ ଏ ଡୁଡୁ, ଡୁଡୁ, ବାବା କୁଆଡ଼େ ଯାଉଛ? ମାଛ ଦେଖିବାକୁ ଯାଉଛି। ଆମେ ବାହାରିଲୁ ଏବେ ବିଶ୍ୱକର୍ମା ଯାତ୍ରା ଦେଖିବାକୁ ନାଲକୋ। ବର୍ଷା ବି ଆସିଲାଣି। ଗୋଟେରୁ ବାହାରିଲୁଣି, ଆସିଲାଣି 3ଟା। ଏମାନେ ତ ଆସିବେ 10 ଘଣ୍ଟା ଲଗେଇବେ, ପୁଣି ବାହାରି ଖାଇସାରିକି ପୁଣି ଶୋଉଛନ୍ତି। ମୋ ପୁଅ ରେଡ଼ି, ଆଉ ମାମୁଁ ବୋଉ ଯିବେନି, ଶଶୀ ଗାଡ଼ି ଆଣୁଛନ୍ତି। ଆଉ ବାପାଙ୍କୁ ସେ ଗାଡ଼ିଟା ଦେଇ ଦେଇକି ତାଙ୍କଠୁ ନବୁ। ଆଉ
ଲାଇଟ୍ ଲାଗିଥିବ।
ନା ନା, ରାତିରେ ଗଲେ। ଏଇଟା ହଉଛି ନାଲକୋ ପାର୍କଟା। କୋଉ ପଟେ କୁହ?
ଆଲୁମିନିୟମ ପାର୍କରେ ଆଲୁମିନିୟମ ତିଆରି ହବ ନୂଆ। ଆଲୁମିନିୟମରୁ ହାଣ୍ଡି, ଡେକ୍ଚି, କଡ଼େଇ, ତାର ଫାର ସବୁ ବାହାରିବ।
ମାମୁଁ, ମାମୁଁ, ଖାଲି ମାମୁଁ ମାମୁଁ ଯାଉଛନ୍ତି। ଗୋଡ଼ ଟିକେ ଭିଡ଼ିଓ କରିବା।
ବାବା, ଏଇଟା ନାଲକୋ।
ଏଇଟା ହଉଛି ନାଲକୋ। ଭିଡ଼ିଓ ଫିଡ଼ିଓ କରିବା ପାଇଁ କିନ୍ତୁ ମସ୍ତ ଜାଗା।
ନାଲକୋ କ୍ୟାପଟିଭ ପାୱାର ପ୍ଲାଣ୍ଟ। ଏଇଟା ପାୱାର ପ୍ଲାଣ୍ଟ। ଏଠୁ ଆଉ 1 କିଲୋମିଟର ଗଲା ପରେ ତାର ସ୍ମେଲ୍ଟରଟା ଅଛି, ଯୋଉଠୁ ବକ୍ସାଇଟ୍ରୁ ଆଲୁମିନିୟମ ବାହାରୁଛି। ଆଉ ବର୍ତ୍ତମାନ ଆମେ ଯୋଉ ରୋଡ଼ରେ ଯାଉଛୁ, ସେଟା ହେଉଛି ଆଲୁମିନିୟମ ପ୍ଲାଣ୍ଟ। ଯୋଉ ଆଲୁମିନିୟମଟା ତିଆରି ହେବ ସ୍ମେଲ୍ଟର ପ୍ଲାଣ୍ଟରେ ନାଲକୋର, ସେଠୁ ଏଠି ସବୁ ତାର material, different type of products ବାହାରିବ। ନିଜର ପ୍ରଡକ୍ସନ୍ ନାଲକୋ କରିବ, ଆଲୁମିନିୟମ ସେ ବାହାରକୁ ଦବ। ଯେତିକି ଏକ୍ସପୋର୍ଟ କରିବା କଥା କରିବ, ତା ନିଜର ପ୍ରଡକ୍ସନ୍ ବନେଇବ ଏଟା।
ଏଇଟା
ମେଟେରିଆଲ ଗେଟ୍।
ମେଟ୍ରୋ।
ଏଇଟା ମେନ୍ ଗେଟ୍।
ମେନ୍ ଗେଟ୍ ଆଉ।
ଯିବୁ ଏପଟେ ବୁଲିଦେବା ଟିକେ। ହଁ। ଏଇଟା ମେନ୍ ଗେଟ୍, ଏଠି ପୁରା କ୍ଲିୟର ଦେଖାଯାଉଛି।
ଚାଲ, ଏଟା ମେନ୍ ଗେଟ୍ ଆଉ ନାଲକୋର।
ଆମେ ଥରେ ବୁଲି ପଡ଼ିଲେ ଯେ କେତେ ଲୋକ।
ବାବାରେ, କେତେ ଲୋକ ଦେଖ! ଆଜି ସଣ୍ଡେ ମାନେ ପ୍ରବଳ ଲୋକ ହେବେ। ଆମେ ତାଙ୍କ ଦିନରୁ ଆସିକି ପଳେଇଥାନ୍ତୁ ଜଲ୍ଦି।
କାହିଁ ଦିନ ନାହିଁ କେତେ।
କେତେ ଲୋକ! ଆମେ ଆସି ପହଞ୍ଚିଗଲୁ। ବିଶ୍ୱକର୍ମା ପୂଜା 2024। ଗେଟ୍ 3 ନା? ବାକି ଚାଲିବାକୁ ବହୁତ ପଡ଼ିବ ନାଇଁ? ଆର ବର୍ଷ ତ ପୁରା ଗୋଟେ ଜାଗାରେ ଦୋଳି ହେଇଥିଲେ, ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ କିଣିବ, ଗୋଟେ ଜାଗାରେ ଏଇଟା ସବୁ ବୁଲି ବୁଲି ପୁରା ବେଦମ।
ଗାଡ଼ି ସବୁ ଅଛି ଏଠି ଯେ।
ଏପଟେ ହେଇଥିଲା ନା?
ଏଇଠି ଷ୍ଟାଣ୍ଡ ହେଇଯିବ।
ଏଥର କୋଉଠି ହେଇଛି? ଭିତରକୁ ବି ଯାଉଛି ଗାଡି ନା ଏଠି? କୁଆଡେ ଗଲେ ଭାଇଆ?
ବାଇଆ ଦେଖା, ବାଇଆ ଦେଖା।
ଫାଷ୍ଟ ମେଢ ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର।
ବାଇଆ।
କେତେ ଲୋକ ଏବେଠୁ ହେଇଗଲେଣି। ଇଏ ଗୋଟେ ମୋ ପୁଅ ଏଡେ ଜିଦିଆ। ତ ସେଇଟା ଖାଲି ଫୁଙ୍କୁଥାବ, ସେ କୁଆଡେ ବୁଲିବନି, ଖାଲି ଏଠି ଠିଆ ହେଇକି ଫୁଙ୍କିବ। ଗଲା ବେଳୁ ଏଥର କିଣିକି ଯିବା।
ସମ୍ପୂର୍ଣ୍ଣ ମାଗଣା। ଆଇସ୍କ୍ରିମର ମୂଲ୍ୟ 15 ଟଙ୍କା। ଆଇସ୍କ୍ରିମର ମୂଲ୍ୟ 30 ଟଙ୍କା। ଆଇସ୍କ୍ରିମର ମୂଲ୍ୟ 40 ଟଙ୍କା।
ଚାଲ ଚାଲ ଚାଲ।
ଯାଅ, ଭିତରେ ବୁଲିକି ଆସ।
ଭିତରକୁ କିଏ ଯିବ ମ, ଚାଲ।
ଯିବୁ, ଭିତରକୁ ଯିବୁ। ଏଇଟା ନେ ରେ। ଠାକୁର କାଇଁ?
ଭିତରେ ଠାକୁରଟା।
ଏଟା ମନ୍ଦିରଟା ତାରିଣୀ।
ଏଇ ପର୍ସ ଗୁଡିକ ନେଇଥାଅ ନା ବ୍ୟାଗ ଗୁଡାକ।
କିଣୁଛୁ ପରା।
ବ୍ୟାଗ ହେଇଗୁଡା। ଏ ଗୁଡେ ଭିତରୁ ଯାଉଛି।
ଲେଡିସ୍ ପାଖେ, ଲେଡିସ୍ ପାଖେ।
ଭିଡିଓ ଚକ୍କରରେ ମଣିଷ ଖାଲି ଗାଳି ଖାଇବ।
ଏକଲା ଏକଲା।
ସିକ୍ୟୁରିଟି କହୁଛି ଯୋଉ ଲେଡିଜ ସେପଟେ, ମୁଁ ଭିଡିଓ କରୁଛି, ଦେଖ ଶୁଣିନି ଆଉ।
पतले हो जाओगे। हाँ।
ହେଲା ଝିଅ।
ହ୍ୟାଲୋ, ହାଏ, ନମସ୍କାର। ଗୋଦାବରୀ ଦେଖ।
ମୋ ପୁଅ କାଇଁ? ଆମେ ପଳେଇ ଆସିଲୁ ଯାତ୍ରା ଦେଖିକି। ସେଠି ତ କିଛି ଖାଇଲୁନୁ, ଭଲ ଲାଗିଲାନି। ତଥାପି ଖାଇଛୁ ଟିକେ ଟିକେ ଯାହା। ଆଉ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଛୁ, ଖାଇଦେଇକି ଆସିଛୁ। ଏଇ ଟିକେ କ'ଣ ଖାଇଦେଇକି ଘରକୁ ନେଇକି କ'ଣ ଯିବା। ଆଉ ଏଇ ରୁମ୍ଟା ଏଟା ଫ୍ୟାମିଲି ପାଇଁକି ହଲ୍ଟା ବନେଇଛନ୍ତି। ଆଉ ସେପଟେ।